ଭାବେ ବହୁତ ଦୁଃଖ ଲାଗୁଛି। ଆମେ ଜାଣିଛେ କବିସୂର୍ଯ୍ୟ ବଳଦେବ ରଥ ସିଏ ଓଡ଼ିଶା ଜାତିର, ଓଡ଼ିଶା ମାଟିର, ଓଡ଼ିଆ ଭାଷାକୁ ବା କଳାକୁ ପ୍ରଚାର ପ୍ରସାର କରିବାରେ ତାଙ୍କର ମୁଖ୍ୟ ଭୂମିକା ଥିଲା। ଯେଉଁ ସମୟରେ ଓଡ଼ିଆର କିଛି ମୂଳ ସ୍ତର ବି ନଥିଲା, ସେଇ ସମୟରେ ସିଏ କେତେ କବିତା, କେତେ ଚମ୍ପୁ ଲେଖିକିରି ଆଜି ଓଡ଼ିଆ ଭାଷାକୁ ପ୍ରଚାର ପ୍ରସାର କରିଥିଲେ। ସେଇଭଳିଆ ବ୍ୟକ୍ତିଙ୍କୁ ଯଦି ଆମେ ଗୋଟେ ଦ୍ୱନ୍ଦ୍ୱରେ ଆଜି ଆଣିକି ପକେଇଛନ୍ତି, ତା ପାଇଁ ଆଜି ଆମକୁ ଦୁଃଖ ଲାଗୁଛି। ନିଶ୍ଚିତ ଭାବରେ ଯେଉଁ ପ୍ରସଙ୍ଗଟି ଉଠିଛି, ତାଙ୍କର ଜନ୍ମସ୍ଥାନଟା କେଉଁଠି ଆମେ ସମସ୍ତେ ଜାଣିଥିବା। ତଥ୍ୟ ବହି ସବୁଠୁ ଓଲ୍ଡେଷ୍ଟ, କବି ସୂର୍ଯ୍ୟଙ୍କର ବାରରେ ସବୁଠୁ ଓଲ୍ଡେଷ୍ଟ ରିଟର୍ନ ବୁକ୍ ନୀଳମଣି ଦାସଙ୍କର ଲାଇଫ୍ ଆଣ୍ଡ ୱାର୍କସ୍ ଅଫ୍ କବି ସୂର୍ଯ୍ୟ ବଳଦେବ ରଥଙ୍କର ବହିଟା ଯଦି ଆପଣ ସମସ୍ତେ ଅନଲାଇନ୍ ବି ଆଭେଲେବଲ୍ ଅଛି, ଆପଣ ସମସ୍ତେ ସେଟାକୁ ଯଦି ଟିକେ ଅଧ୍ୟାୟ କରିବେ, ସେଇଠି ଆପଣ ପାଇଯିବେ। 1928ର ବହି। ସେ ବହି ଡେଡିକେଟେଡ୍ କରିଛନ୍ତି, ଅଥର ଡେଡିକେଟ୍ କରିଛନ୍ତି ରାମଚନ୍ଦ୍ର ଦେବ, ଯିଏକି ତତ୍କାଳୀନ ମହାରାଜ ଖଲିକୋଟ ଜମିଦାରୀର। ତ ଆଠୁ ବଡ଼ ପ୍ରମାଣ ଆମ ପାଖରେ ଆଉ କିଛି ନାହିଁ। ନିଶ୍ଚିତ ଭାବେ ଏଇଟା ସମସ୍ତଙ୍କ ପାଇଁ ମୁଁ ଭାବୁଛି ଏଇଠି ଯେଉଁ ସନ୍ଦେହ ରହିଛି, ଏଇଠି କନଫ୍ୟୁଜନ୍ ରହିଛି, ଏଇଠି ବନ୍ଦ ହେଇଯିବା ଦରକାର। ନିଶ୍ଚିତ ଭାବରେ କବିସୂର୍ଯ୍ୟ ବଳଦେବ ରଥ ସମସ୍ତଙ୍କର, ଓଡ଼ିଶା, ଓଡ଼ିଆ ଜାତିର, ଆଠଗଡ଼ର, ଆମର ସମସ୍ତଙ୍କର। କିନ୍ତୁ ତାଙ୍କର କର୍ମକ୍ଷେତ୍ର ଆଠଗଡ଼ ଥିଲା, ତାଙ୍କ ଜନ୍ମକ୍ଷେତ୍ର ବିଜୟନଗର ଗଡ଼ ଖେମୁଣ୍ଡି ଅଞ୍ଚଳରେ ଥିଲା। ଏ ଜିନିଷକୁ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ସିଏ ଜଳନ୍ଧରରେ ବି ଷ୍ଟେଟ୍ରେ ଦିୱାନ ଥିଲେ, ସେଇଠି ତାଙ୍କେ କବି ସୂର୍ଯ୍ୟ ସେଇଠିର ରାଜାଠୁ ସେ ଯେଉଁ ଉପାଧିଟା ପାଇଥିଲେ। ତା ପରବର୍ତ୍ତୀ ସମୟରେ ସେ ମୋହରି ଷ୍ଟେଟ୍ରେ ମଧ୍ୟ ଥିଲେ, ମୋହରିଗଡ଼ରେ ମଧ୍ୟ ଥିଲେ, ଦିୱାନ ହେଇକରି ଥିଲେ। ଅନ୍ତିମ କାର୍ଯ୍ୟ ଆଠଗଡ଼ ପାଟଣାରେ ହେଇଥିଲା। କିନ୍ତୁ ତାଙ୍କର ଜନ୍ମସ୍ଥଳୀକୁ ଆମେ ବଦଳାଇବା କି ତାଇଁରେ କିଛି କନଫ୍ୟୁଜନ୍ ଆଣିବା, ଆଇରେ ଦୁଃଖଦାୟକ ଆଉ କିଛି ନାହିଁ। ଭାବିବାଟା ଭୁଲ ନା ନାଇଁ, ଆମେ ଭାବିବାଟା ଭୁଲ। ସବୁବେଳେ କବି ସୂର୍ଯ୍ୟଙ୍କର ମାଟି ବୋଲି ଆମେ ସବୁ ଆମର ଭାଷଣରେ ଆମେ ସବୁବେଳେ କହିଛୁ, ଅରକ୍ଷିତ ଦାସଙ୍କର ମାଟି, କବି ସୂର୍ଯ୍ୟଙ୍କର ମାଟି ବୋଲି। ତାଙ୍କର ପରିବାର, କବି ସୂର୍ଯ୍ୟଙ୍କର ପରିବାର ବି ଦିଗପହଣ୍ଡିରେ ଅବସ୍ଥାପନ ଏବେ ବି ଅଛନ୍ତି। ଆମେ ସବୁବେଳେ ସମ୍ମାନ ଦେଇ ଆସିଛୁ। କାହିଁକି ସେମାନେ ଏ କଥାଟା ଉଠାଉଛନ୍ତି? ଆମର ଏଠି ସ୍କୁଲ ନାମିତ ହେଇଛି 2006ରେ, ମୋର ବନ୍ଧୁ କହୁଥିଲେ ସେମିନାର ହେଇଥିଲା କେଉଁଠି, ଆମେ କେବେ ଅବହେଳା କରୁନୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।